ପ୍ରାକୃତିକ ବିପର୍ଯ୍ୟୟର ପେଣ୍ଠସ୍ଥଳୀ ଭାବେ ଆମ ରାଜ୍ୟ ବେଶ୍ ଜଣାଶୁଣା। କିନ୍ତୁ ସରକାର ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରି ଜାତୀୟ ସ୍ତରରେ ବେଶ୍ ପ୍ରଶଂସନୀୟ ହୋଇଛନ୍ତି। ଆଗକୁ ବର୍ଷା ଋତୁ ଏବଂ ଓଡ଼ିଶାର ବିଭିନ୍ନ ନଦୀରେ ନଈ ବଢ଼ି ଆସି ଜନଜୀବନ କ୍ଷତି କରେ। ସେହି କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ଏବଂ ଧନ ଜୀବନକୁ କେମିତି ଉଦ୍ଧାର କରିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଳଖଣ୍ଡିର ତେଲ ଉତେଇ ନଦୀ ମଝିରେ ଏନ୍ଡିଆର୍ଏଫ୍ ଏବଂ ଓଏସ୍ଆର୍ଏଫ୍, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ପ୍ରଶାସନ ପକ୍ଷରୁ ମିଳିତ ଭାବେ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ବଞ୍ଚିପାରିବା ଏବଂ ଧନ ଜୀବନ କେମିତି ରକ୍ଷା କରିପାରିବା, ସେ ଉପରେ ଭବାନୀପାଟଣା ଉପଜିଲ୍ଲାପାଳ ଡକ୍ଟର ବିଶ୍ୱଜିତ ଦାସ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, କେସିଙ୍ଗା ତହସିଲଦାର ଜ୍ୟୋତିର୍ମୟ କର, ସ୍ଥାନୀୟ ସରପଞ୍ଚ ସୁଶାନ୍ତ ଛତ୍ରିଆ, ସମିତି ପ୍ରଦୀପ ନାୟକ ଏବଂ ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗଙ୍କ ଉପସ୍ଥିତିରେ ଏକ ମକ ଡ୍ରିଲ୍ କାର୍ଯ୍ୟକ୍ରମ ହୋଇଥିଲା। ନଦୀ ତଟରେ ରହୁଥିବା ବିଭିନ୍ନ ଗ୍ରାମବାସୀଙ୍କୁ ମକ ଡ୍ରିଲ୍ ମାଧ୍ୟମରେ ବୁଝାଇ ଦିଆଯାଇଥିଲା କିପରି ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରାଯାଇପାରିବ, କିପରି ବଢ଼ି ସମୟରେ ଆମେ ନଦୀ ପାର ହେବା, କେଉଁ କେଉଁ ଘରୋଇ ଉପକରଣ ଆମକୁ ବନ୍ୟାରୁ ଉଦ୍ଧାର କରିବାରେ ସାହାଯ୍ୟ କରିବ, ଏହି ସବୁ ବିଷୟକୁ ବୁଝାଇଥିଲେ। କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।